ତ ବର୍ତ୍ତମାନ ସକାଳୁ ସକାଳୁ ମସ୍ତ ଖାଇବା ଇଡ଼ଲି, ବରା ଆଉ ଆଳୁଦମ। ଏଇଟା ଅଧା ଖିଆ ସରିଲେ ହିଁ ବ୍ଲଗ୍ସ ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ବର୍ତ୍ତମାନ ସମୟ ହେଇଗଲାଣି କେତେଟା? 8ଟା ପରେ ହେଇଗଲାଣି, ପାଖାପାଖି 9ଟା। ଆମେ ଯାଉଛୁ ଖାଇଦେବୁ, ତାପରେ ଯାହା ସବୁ କରିବା ଅଛି କାମ କରିବୁ। ତ ଆପଣ ବି କାଲିର ଯଦି ଭିଡ଼ିଓ ଦେଖିନ ଯାଇ ଦେଖନ୍ତୁ। କାଲି ଆମେ ଚାନ୍ଦିପୁର ଯାଇଥିଲୁ, ବହୁତ ବଢ଼ିଆ ଥିଲା କାଲିର ଭିଡ଼ିଓ। ଯଦି ଦେଖିନା ଯାଇକି ମୋଷ୍ଟ welcome, ଆପଣ ଯାଇ ଦେଖନ୍ତୁ। ଆଉ ବହୁତ ଜିନିଷ ସେଠି ଦେଖିପାରିବେ। ସି ବିଚ୍ କେମିତି ଏଣ୍ଟ୍ରି ହେଉଛି, ଆଉ ସି ବିଚ୍ର ମାନେ ଭ୍ୟୁଟା କେଉଁ ଭଳିଆ ଥିଲା, ସବୁ ଜିନିଷ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ସ ଆମ ରୁମ୍ରୁ ଷ୍ଟାର୍ଟ କରୁଛୁ। ତ ବର୍ତ୍ତମାନ କୁଆଡ଼େ ବି ଯାଇନି, ରୁମ୍ରେ ଅଛୁ, କାହିଁକିନା ବହୁତ ସାରା ରୁମ୍ରେ କାମ ଥିଲା, ସିଷ୍ଟମ୍ରେ ବସି କରୁଥିଲି କାମ। ତ ଜଷ୍ଟ କାମ ଏବେ ସରିଲା, ଦେଖିବା କେଉଁଠି ଯିବା, କ'ଣ ହେଉଛି। 4ଟା ବେଳ ଭିତରେ ଖାଇବା ପିଇବା ଖରାବେଳ ହେବ, ସେଇଟା ବି ଆପଣ ଦେଖିବେ। ଯାହା ବି ହେବ ଆପଣ ଦେଖିବେ। ଆପଣ ବି ଆମ ପରିବାର, ଯାହା ବି ହେବ ଆମେ ଆପଣଙ୍କୁ ଜଣେଇବୁ। ତ ବର୍ତ୍ତମାନ ହେଇଗଲା 4ଟା ବେଳ, କିଛି ଖିଆପିଆ ହେଇନି, ଶୋଇ ପଡ଼ିଥିଲି। ସକାଳେ ଯାହା ହିଁ ଖାଇଥିଲୁ। ଜଷ୍ଟ ଏବେ ଉଠିକି ଏବେ ରୁମ୍ ଯାଉଛି, ଦେଖିବା କ'ଣ ଖାଇବା। ମାନେ ଭୋକ ମାନେ ଜୋରସୋର କରୁଛି ଲୋକ। ତ ଏଇ ରାସ୍ତାଟା ଯାଇଛି ଆମ ରୁମ୍କୁ। ଏଇଠୁ ସାଗର ରୁମ୍ ବାହାରି ଗଲା ପରେ ଏଇ ରୁମ୍ଟା ପଡ଼ିବ। ପୁରା ଗଳି ରାସ୍ତାଟା, ଏଇଠୁ ବାହାରି ଯିବାକୁ ପଡ଼ିବ, ତାପରେ ଏଠୁ ରାଇଟ୍ ଟର୍ନ କରିବାକୁ ପଡ଼ିବ। ତ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲି ଆଉ ଏଠି ଫ୍ରେଶ୍ ଫ୍ରେଶ୍ ବହୁତ ହେଇଗଲି। ହେଇଗଲା ପରେ ଏବେ ବାହାରିବା, ଭୁବନେଶ୍ୱର ପଳେଇବା। ଆଉ ମୋ ହେଲମେଟ୍ ବି ରେଡ଼ି ଅଛି, ଯିବା। କିଛି କାମ ଅଛି ଭୁବନେଶ୍ୱର, କରିକି ଆସିବା। ଆଉ ଫାଇନାଲ୍ ଆସି ଭୁବନେଶ୍ୱରରେ ପହଞ୍ଚିଗଲି, ରସୁଲଗଡ଼ଠି। ତ ଏଇଠି ଯାଇ ଖାଇଦେବା, ବହୁତ ଜୋର ଭୋକ ଲାଗିଲା, ଖାଇଦେବା, ତାପରେ ଦେଖିବା। ତ ମୋ ଗଳାଟା ପୁରା ଇନଫେକ୍ସନ୍ ହେଇଯାଇଛି, ପୁରା ଥଣ୍ଡା ହେଇଯାଇ ବହୁତ କଫ ଅଛି, ସେମିତି ମାନେ ମୋ ଭଏସ୍ଟା ବି ପ୍ରପରଲି ଠିକ୍ସେ ଆସୁନଥିବ। ଏଇଠି ଆଉ କିଛି ନାହିଁ, କେବଳ ଚାଉମିନ ସିଙ୍ଗଡ଼ା ହିଁ ହେଇଛି, ଏଇଟା ହିଁ ଖାଇଦେବା। ଆଉ ଭୋକ ଲାଗିଲା ମାନେ ଆଉ ସମ୍ଭାଳି ହେବନି। ମୁଁ ଆସି ପହଞ୍ଚିଗଲି ମାନେ ଆମର ଲିଙ୍ଗରାଜ ମନ୍ଦିର ପାଖାପାଖି, ସରୋଜା ଘର। ଏଇଟା ଦେଖିପାରୁଥିବେ, ଏଇଟା ବହୁତ ପୁରୁଣା, ମାନେ ଏଇଟା ଗୋଟେ ଦେବସଭାଟା। ଏଠି ଯାହା ସବୁ ହୁଏ, ମିଟିଂ ଫିଟିଂ ହୁଏ ଏଠି ସବୁ, ମାନେ ସନ୍ଧ୍ୟା ଆଳତି ହୁଏ, ଭଜନ ସମାରୋହ ହୁଏ ଏଠି ଯେଉଁ। ଆଉ ଲିଙ୍ଗରାଜ ରୋଡ଼ରେ ବହୁତ ଭଲ ଲାଗେ, କାହିଁକିନା ସ୍ୱୟଂ ଭଗବାନ ଶିବ ଅଛନ୍ତି। ତ ଏ ରୋଡ଼ଟା ମୋତେ ବହୁତ ଭଲ ଲାଗେ। ମୁଁ ଆସିଥିଲି ଭୁବନେଶ୍ୱର, ମୁଁ କହିଲି ଦେଖିବା ଓଲା ରାପିଡ଼ ଅନ୍ କରିଦେବା, ବାଜୁଛି ନା ନାହିଁ। କୌଣସି ବୁକିଂ ଆସୁନି। ଏବେ ମୁଁ ଅଛି ରବି ଟକିଜ୍ ପାଖରେ। ଯାଇଥିଲି ସରୋଜାଙ୍କ ଘରୁ, ସେଠି ସରୋଜା ଗୋଟେ ବୁକିଂ ବାଜିଲା, ସେ ପଳେଇଲେ ରାଜଧାନୀ କଲେଜ। ତ ମୁଁ ଏଇଠି ଆସି ହେଇଛି, ଯଦି ବାଜିଲା ବୁକିଂ ତ ଠିକ୍ ଅଛି, ନହେଲେ ପୁଣି ରିଟର୍ନ ଯିବା କଟକ। ତ ରବି ଟକିଜ୍ରେ ମୋତେ କିଛି ବି ବୁକିଂ ମିଳିଲାନି। ମୁଁ ଏବେ ପଳେଇ ଆସିଲି କଳ୍ପନା ସ୍କୋୟାର ପାଖରେ। ତ ଏଇଠି ଠିଆ ହେବା, ଯଦି ବୁକିଂ ମିଳିଲା ମିଳିଲା, ନହେଲେ ନାହିଁ ପୁଣି ଯିବା ରିଟର୍ନ କେଉଁଠିକି, ଆମ କଟକ ପଳେଇବା। ନେଇଯା ଗୁପଚୁପ୍। ଏଇଟା ହେଉଛି ଗୁପଚୁପ୍ ଆଳୁଟା, ଆଉ ଏଇଟା ହେଉଛି ଗୁପଚୁପ୍ର ପୁରା ମେନ୍ ଜିନିଷଟା, ପାଣିଟା ପୁରା। ଆମେ ଗୁପଚୁପ୍ ନେଇଯିବା ଆଜ୍ଞା। ବର୍ତ୍ତମାନ ଆସିଲା ଆମ ପିଆଜ ଆଉ ମିକ୍ସଚର୍, ଏବେ ପଖାଳ ତ ଖିଆ ହେବ। ଆଉ ତ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲି। ତ ଆଜିର ବ୍ଲଗ୍ ଏଇଟା ରଖିବେ। ଆପଣମାନେ ଦେଖିଲେ କ'ଣ କ'ଣ ବ୍ଲଗ୍ସ ରହିଲା। ତ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆଉ ଗୋଟେ ବ୍ଲଗ୍ସ। Thanks for watching my vlog. Bye.